ଜାତୀୟ ରାଜପଥ 55 କାର୍ଯ୍ୟ ସମ୍ପୂର୍ଣ୍ଣ। ସମସ୍ତ ଖଣି ଓ କାରଖାନାରେ ସ୍ଥାୟୀ ଲୋକ ନିଯୁକ୍ତି ଓ ନାଲକୋ ସହ ଅନ୍ୟ କାରଖାନାଗୁଡ଼ିକର ବିଭିନ୍ନ ସମସ୍ୟା ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜାତୀୟ ରାଜପଥର ତୁରନ୍ତ କାର୍ଯ୍ୟ ନ ସରିଲେ ଓ ଅନୁଗୁଳ ତାଳଚେରରେ ଟ୍ରାଫିକ୍ ସମସ୍ୟାକୁ ଗୁରୁତର ସହ ନେଇ ସ୍ଥାୟୀ ସମାଧାନ ନ କରାଗଲେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଜାନୁଆରୀ 30 ତାରିଖ ଠାରୁ ଧାରଣା, ଧର୍ମଘଟ ଓ ସତ୍ୟାଗ୍ରହର ଡାକରା। ବିନା ଟଙ୍କା ପୈଠରେ ତୁରନ୍ତ ନାଲକୋନଗର ନିକଟରେ ଏକ ପ୍ୟାସେଞ୍ଜର ହଲ୍ ପାଇଁ ଦାବି କଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ତାଳଚେର ଅଞ୍ଚଳରେ ବାୟୁ ଓ ଜଳ ପ୍ରଦୂଷଣ ପାଇଁ ସ୍ଥାୟୀ ବ୍ୟବସ୍ଥା, ମୃତ୍ୟୁର ଯନ୍ତାଘର ପାଲଟିଥିବା ଜାତୀୟ ରାଜପଥ 55ର କାର୍ଯ୍ୟର ସମ୍ପୂର୍ଣ୍ଣ କରିବା, ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଣିବା, ନାଲକୋ, ଏନ୍ଟିପିସି, ତାଳଚେର କଲିୟରୀ, ଜିନ୍ଦଲ ଏବଂ ଅନ୍ୟାନ୍ୟ ସରକାରୀ ଓ ବେସରକାରୀ କାରଖାନାରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ବ୍ୟବସ୍ଥା ଓ ଜିଲ୍ଲା ଖଣିଜ ପାଣ୍ଠିରେ ଥିବା 2300 କୋଟି ଟଙ୍କାରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲ, କଲେଜ, ମେଡିକାଲ ଓ ପାନୀୟ ଜଳ ପାଇଁ ଖର୍ଚ୍ଚ ଓ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା 2019ରେ ଉଦ୍ଘାଟିତ ଚକ୍ଷୁ ଚିକିତ୍ସାଳୟ ଓ ତାଳଚେରରେ ପ୍ରସ୍ତାବିତ କୋଇଲା ଖଣି ମେଡିକାଲ କଲେଜ ତୁରନ୍ତ କାର୍ଯ୍ୟକାରୀ କରିବା ଆଦି ଦାବିଗୁଡ଼ିକୁ ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ନେସ୍ ଅଫିସ ପ୍ରାଙ୍ଗଣରେ ହୋଇଯାଇଛି। ରାଷ୍ଟ୍ରୀୟ ମଜଦୁର କଂଗ୍ରେସକୁ କୁହାଯାଇଛି କି ଏସବୁ ଦାବିଗୁଡ଼ିକ ଯଦି ଯଥାଶୀଘ୍ର ପୂରଣ କରାନଯାଏ, ତେବେ ଆସନ୍ତା ଜାନୁଆରୀ 30 ତାରିଖ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଏବଂ ଏହା ସହିତ ସଂଯୁକ୍ତ ୟୁନିୟନ ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା, ଧର୍ମଘଟ ଓ ସତ୍ୟାଗ୍ରହ କରାଯିବ ବୋଲି ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜାତୀୟ ଉପସଭାପତି ତଥା ରାଜ୍ୟ ସଭାପତି ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ଆଇଏନ୍ଟିୟୁସିର କର୍ମକର୍ତ୍ତା ଏବଂ ରାଜ୍ୟର କର୍ମକର୍ତ୍ତା ଘୋଷଣା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ କିଶୋର ଜେନା, ଉପସଭାପତି ମଦନମୋହନ ଧଳ, ସାଧାରଣ ସମ୍ପାଦକ ସୌଭାଗ୍ୟ ପ୍ରଧାନ, ଯୁଗ୍ମ ସାଧାରଣ ସମ୍ପାଦକ ନିର୍ମଳ ସାମଲ, ସମ୍ପାଦକ ପ୍ରଦୀପ ଦାସ, ବିଭବ ଜେନା, ଅନୁଗୁଳ ଜିଲ୍ଲା ସଭାପତି ଦିଗାମ୍ବର ଗଡ଼ନାୟକ, ଏନ୍ଟିପିସି ଏମ୍ପ୍ଲୟିଜ୍ ସଂଘର ସାଧାରଣ ସମ୍ପାଦକ ସତ୍ୟାନନ୍ଦ ସାହୁ, ମହିଳା ସଭାନେତ୍ରୀ ପ୍ରଣତି ମିଶ୍ର, ଯୁବ ସଭାପତି ବିଷ୍ଣୁମୋହନ ରଥ, ମନୋଜ ସ୍ୱାଇଁ, ହେମନ୍ତ ପ୍ରଧାନ, ଅଶ୍ୱିନୀ ସାମଲ, ପ୍ରକାଶ ବେହେରା, ଦେବାଶିଷ ଘୋଷ ଓ ଶ୍ରବଣ ସାମଲ, ସିଲି ସେଠୀ, ତପରି ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। Bureau report, IOA news.